ମୂଷାକୁ କାହିଁକି ବାହନ କରିଛନ୍ତି? ଚାଲ, ଆଜି ତୁମକୁ ଗଣେଶ ଓ ମୂଷାର କାହାଣୀ କହୁଛି। ଠିକ୍ ଅଛି, ଆଜିର ଗପ ଆରମ୍ଭ କରିବା। ଗଜମୁଖାସୁର ନାମରେ ଜଣେ ଅସୁର ଥିଲା। ସେ ଶିବଙ୍କର ବଡ଼ ଭକ୍ତ ଥିଲା। ସେ ବହୁ ବର୍ଷ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିପାରିଥିଲା। ଗଜମୁଖାସୁର ଶିବଙ୍କୁ ବର ମାଗିଥିଲା ଯେ ତାକୁ ଯେମିତି କେହି ମାରିପାରିବେ ନାହିଁ, କୌଣସି ଦେବତା, ଅସୁର, ମଣିଷ ବା ପଶୁ କେହି ମଧ୍ୟ ନୁହେଁ। ଶିବ ତପସ୍ୟାରେ ସନ୍ତୁଷ୍ଟ ହୋଇ ଏହି ବରଦାନ ଦେଇଥିଲେ। ହେଲେ ଶିବ ଏହା ମଧ୍ୟ ତାଗିଦ କରି କହିଥିଲେ ଯେ ସେ ଯେପରି ତାର ଶକ୍ତିର ଦୁରୁପଯୋଗ ନ କରେ। ଗଜମୁଖାସୁର ମଧ୍ୟ କଥା ଦେଲା, ସେ କେବେ ହେଲେ ତା ଶକ୍ତିର ଦୁରୁପଯୋଗ କରିବ ନାହିଁ। ହେଲେ ତାକୁ ବରଦାନ ମିଳିଗଲା ପରେ ସେ ସମସ୍ତଙ୍କ ଉପରେ ଶାସନ କଲା। ପୃଥିବୀରେ ତ ଯେତେ ଉତ୍ପାତ କଲା, ଦେବଲୋକରେ ମଧ୍ୟ କାହାକୁ ଶାନ୍ତିରେ ରହିବାକୁ ଦେଲା ନାହିଁ। ସମସ୍ତ ଦେବତାମାନେ ଆଉ କୌଣସି ଉପାୟ ନ ପାଇ ଭଗବାନ ଶିବଙ୍କ ପାଖକୁ ଗୁହାରି କରିବାକୁ ଆସିଲେ। ପାର୍ବତୀ ଶିବଙ୍କ ଉପରେ ବହୁତ ରାଗିଲେ। କହିଲେ, ତୁମେ ସବୁବେଳେ କିଛି ନ ବୁଝି ବିଚାରି ବର କଣ ପାଇଁ ଦେଇ ଦଉଛ? ବର୍ତ୍ତମାନ ସମସ୍ତଙ୍କର ଏହା ଚିନ୍ତା ଥିଲା ଯେ ଯଦି ମଣିଷ, ଦେବତା, ଅସୁର ବା ପଶୁ କେହି ମଧ୍ୟ ତାକୁ ପରାସ୍ତ କରିପାରିବେ ନାହିଁ, ତେବେ ଗଜମୁଖାସୁରକୁ କିଏ ପରାସ୍ତ କରିବ? ଭଗବାନ ଶିବ କହିଲେ, ଆମର ପୁତ୍ର ଗଣେଶ ହିଁ ଗଜମୁଖାସୁରକୁ ପରାସ୍ତ କରିପାରିବ, କାରଣ ତାର ଶରୀର ମଣିଷର, ହେଲେ ମୁଣ୍ଡ ହାତୀର। ହେଲେ ମାତା ପାର୍ବତୀ ତାଙ୍କର କୁନି ପୁତ୍ରକୁ ଏତେ ବଡ଼ ଅସୁର ପାଖକୁ ଏକୁଟିଆ ପଠାଇବାକୁ ରାଜି ହେଲେ ନାହିଁ। କିନ୍ତୁ ଗଣେଶ ସାହସର ସହିତ ଗଜମୁଖାସୁରକୁ ସାମ୍ନା କରିବାକୁ ବାହାରିଗଲେ। ଗଣେଶ ଯାଇ ଗଜମୁଖାସୁର ପାଖରେ ପହଞ୍ଚିଲେ। ଗଜମୁଖାସୁର ଏତେ ଛୋଟ ବାଳକକୁ ଦେଖି ଜୋରେ ହସିଲା। କହିଲା, ଏତେ ବଡ଼ ବଡ଼ ଦେବତାମାନେ ପରାସ୍ତ ହେଲା ପରେ ଏହି ଛୋଟ ବାଳକକୁ ପଠାଇଛନ୍ତି। ଗଣେଶ କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ଗଜମୁଖାସୁର ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। କେତେବେଳେ ଗଜମୁଖାସୁର ନିଆଁ ଛାଡୁଥାଏ ତ ଗଣେଶ ଧୂଆଁ ଛାଡୁଥାନ୍ତି। ଏପଟେ ଗଜମୁଖାସୁରର ସ୍ତ୍ରୀ ପାର୍ବତୀଙ୍କର ବଡ଼ ଭକ୍ତ ଥିଲା। ସେ ପାର୍ବତୀଙ୍କ ପାଖରେ ଗୁହାରି କଲା ତାଙ୍କ ସ୍ୱାମୀଙ୍କୁ ଜୀବନ ଦାନ ଦେବା ପାଇଁ। ମାତା ପାର୍ବତୀ ତାଙ୍କ ଭକ୍ତର ଗୁହାରି ଶୁଣିବା ପାଇଁ ବାଧ୍ୟ ହେଲେ। ଯେତେବେଳେ ଗଣେଶ ଗଜାନନସୁର ଉପରକୁ ମରଣାତ୍ମକ ଆକ୍ରମଣ କଲେ, ସେତେବେଳେ ପାର୍ବତୀ ଆସି ଗଜାନନସୁରଙ୍କୁ ରକ୍ଷା କଲେ। ଶ୍ରୀ ଗଣେଶ କିଛି ବୁଝିପାରିଲେ ନାହିଁ ଯେ ତାଙ୍କ ମା ଗୋଟିଏ ଅସୁରକୁ କାହିଁକି ବଞ୍ଚାଉଛନ୍ତି। ଭଗବାନ ଶିବ ଆସି ପହଞ୍ଚିଲେ। ପାର୍ବତୀ ଓ ଶିବଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ଶିବ କହିଲେ, ତୁମେ ଏ ଅସୁରକୁ କାହିଁକି ବଞ୍ଚାଉଛ? ପାର୍ବତୀ କହିଲେ, ତୁମେ ଯେପରି ତୁମ ଭକ୍ତର ଗୁହାରି ଶୁଣି ତାକୁ ବରଦାନ ଦିଅ, ସେହିପରି ମୁଁ ମୋ ଭକ୍ତକୁ କଥା ଦେଇଛି। ଶିବ କହିଲେ, ଗଜମୁଖାସୁର ତ ତୁମ ଭକ୍ତ ନୁହେଁ? ପାର୍ବତୀ କହିଲେ, ନା, ତାର ସ୍ତ୍ରୀ ହେଉଛି ମୋର ଭକ୍ତ। ମୁଁ ମୋର ଭକ୍ତକୁ କଥା ଦେଇଛି ତାର ସିନ୍ଦୁରକୁ ରକ୍ଷା କରିବି ବୋଲି। ଶିବ ଓ ପାର୍ବତୀଙ୍କର ଯୁକ୍ତିତର୍କ ଦେଖି ଗଜମୁଖାସୁର ତ ଖୁସି ହୋଇଗଲା। ହେଲେ ଶ୍ରୀ ଗଣେଶ ଚିନ୍ତାରେ ପଡ଼ିଗଲେ। ଶ୍ରୀ ଗଣେଶ ମାତା ପାର୍ବତୀଙ୍କୁ କଥା ଦେଲେ ସେ ଗଜମୁଖାସୁରର ବଧ କରିବେ ନାହିଁ, ହେଲେ ତାକୁ ବୁଦ୍ଧି ଶିଖାଇବା ପାଇଁ ଗୋଟିଏ ସୁଯୋଗ ଦରକାର। ମାତା ପାର୍ବତୀ ରାଜି ହେଲେ ଓ ଗଜମୁଖାସୁର ଉପରୁ ତାଙ୍କର ସୁରକ୍ଷା କବଚ କାଢ଼ିନେଲେ। ଏଥର ଶ୍ରୀ ଗଣେଶ ଓ ଗଜମୁଖାସୁରଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଗଜମୁଖାସୁର ଶ୍ରୀ ଗଣେଶଙ୍କ ଶକ୍ତି ଆଗରେ ହାର ମାନି ଦୌଡ଼ି ପଳାଇବାକୁ ଲାଗିଲା। ହେଲେ ଗଣେଶ ମଧ୍ୟ ତାକୁ ଦୌଡ଼ାଇବାକୁ ଲାଗିଲେ। ଶେଷରେ ଗଜମୁଖାସୁର ଭାବିଲା, ଯାଉଛି ଛୋଟ ମୂଷା ହୋଇ ଲୁଚିଯିବି। ସେ ଯେତେବେଳେ ଛୋଟ ମୂଷା ହୋଇ ଲୁଚିଗଲା, ଗଣେଶ ମଧ୍ୟ ଛୋଟ ଗଣେଶ ହୋଇ ତା ଉପରେ ବସିଗଲେ। ଗଜମୁଖାସୁର ଭାବିଲା, ଏତେ ଜୋରରେ ଦୌଡ଼ିବି ଯେ ଗଣେଶ ଯେମିତି ପଡ଼ିଯିବେ। ହେଲେ ସେ ଯେତେ ଜୋରରେ ଦୌଡ଼ୁଥିଲା, ଗଣେଶ ସେତେ ଜୋରରେ ତାକୁ ଦୌଡ଼ଉଥିଲେ। ଏମିତି ଦୌଡ଼େଇ ଦୌଡ଼େଇ ଗଣେଶ ଗଜମୁଖାସୁରକୁ ପୁରା ବେହାଲ କରିଦେଲେ। ଶେଷରେ ଗଜମୁଖାସୁର ଗଣେଶଙ୍କ ପାଖରେ ହାର ମାନିଲେ ଓ ତାକୁ ତାଙ୍କ ଶରଣରେ ନେବା ପାଇଁ କହିଲେ। ଗଣେଶ ମଧ୍ୟ ତାଙ୍କୁ କ୍ଷମା କରିଦେଲେ ଓ କହିଲେ, ମତେ ତୋ ଉପରେ ବସି ବୁଲିବାକୁ ଭାରି ମଜା ଲାଗିଲା। ଆଜିଠାରୁ ତୁ ମୋର ବାହନ ହୋଇ ରହିବୁ। ସେହି ଦିନଠାରୁ ମୂଷା ଗଣେଶଙ୍କର ବାହନ ହେଲା। ବାଃ, ଗଣେଶ ତ ବହୁତ ବୁଦ୍ଧିଆ। କାହାକୁ କିପରି ବୁଦ୍ଧି ଶିଖାଇବାକୁ ହୁଏ ସେ ବେଶ ଭଲରେ ଜାଣିଛନ୍ତି।
ଗଣପତି ବାପ୍ପା ମୋରିଆ, ମୁଁ ବି ଗଣେଶଙ୍କ ଭଳି ବୁଦ୍ଧିଆ ହେବି।
ହଁ, କେହି ମଧ୍ୟ ଭଲ ବା ଖରାପ ନଥାନ୍ତି। ସେମାନଙ୍କର ଗୁଣ ଭଲ ବା ଖରାପ ହୋଇଥାଏ। ଖରାପ ମଣିଷକୁ ଭଲ କରିବା ପାଇଁ ତାର ଖରାପ ଗୁଣ ଗୁଡ଼ିକୁ ସମାପ୍ତ କରିବା ଦରକାର, ସେହି ମଣିଷକୁ ନୁହେଁ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ।